ଆମ ପୁଅକୁ ଆମେ ଜିତେଇବା। ରେଡି ତ?
60 ବର୍ଷ ହେଲାଣି ମୋ ବାବା ଥିଲେ। ଆମେ ଯେବେଠୁ ଜନ୍ମ ହେଇକି ଅଛୁ, ସେବେଠୁ ହିଁ ଜଟଣୀବାସୀଙ୍କ ସାଥିରେ ଅଛୁ। ବିବେକାନନ୍ଦ, ସ୍ୱାମୀ ବିବେକାନନ୍ଦ ଯେମିତି ତ୍ୟାଗ କରିଥିଲେ ସୋସାଇଟି ପାଇଁ, ଏଇଟା ଗୋଟେ ଛୋଟିଆ ତ୍ୟାଗ ମୋ ତରଫରୁ। କିଛି ଦବାକୁ ପଡ଼ିବ। ଆଜିଠୁ ଭଲ ଦିନ ହେଇପାରିନଥାନ୍ତା। ଶ୍ରୀ ବିବେକାନନ୍ଦ ଯେତିକି ତ୍ୟାଗ ଦେଇଛନ୍ତି, ହଁ, ସେ ଯେତିକି ଯୁବ ନାହିଁ, ଯେମିତି ବିବେକାନନ୍ଦ, ସ୍ୱାମୀ ବିବେକାନନ୍ଦ ଯେମିତି ତ୍ୟାଗ କରିଥିଲେ ସୋସାଇଟି ପାଇଁ, ଏଇଟା ଗୋଟେ ଛୋଟିଆ ତ୍ୟାଗ ମୋ ତରଫରୁ।
କହିପାରିବା ଯୁବ ଦିବସରେ ଗୋଟେ ବଡ ଯୁବବର୍ଗଙ୍କୁ ମେସେଜ ଆଜି ବର୍ତ୍ତମାନ ଆପଣ ଦଉଛନ୍ତି।
ଏ ତ୍ୟାଗ ଦ୍ୱାରା ଆମେ ଓଡ଼ିଶା ମାଟି ହଉ, ଓଡ଼ିଶା ସେବା ହଉ, ଦେଶ ସେବା ହଉ, କରିବାକୁ ଚେଷ୍ଟା କରିବା।
କହିପାରିବା
ନାଇଁ, ଆଜି ଦଳର କଥା ଉଠେଇବାନି। ଆଉ କୋଉ ଗୋଟେ ପର୍ଟିକୁଲାର ଦଳ ଯୋଉ ଆପଣ ନେଉଛନ୍ତି ବାରମ୍ବାର ନା, ତା ବିଷୟରେ ବୋଧେ ମୁଁ 6 ମାସ ହେଲାଣି କିଛି କହି ଆସିଛି। ଆଉ କହିବାଟା ମୋର ଉଚିତ ହବନି। କୋଉ ଦଳରୁ ଲଢ଼ିବି ସେଇଟା କହିପାରିବି, କୋଉ ଦଳରୁ ଲଢ଼ିବିନି ତା ବିଷୟରେ କହିବାଟା ଉଚିତ ହବନି।
ତେବେ କହିପାରିବା ଜଟଣୀ ବାସୀ ଜଟଣୀ ଦାୟିତ୍ୱରେ ଆଜିଠୁ ଆପଣ ମାନେ ସିଧାସଳଖ ଭାବେ ପୁରା।
ନାଇଁ, ଦାୟିତ୍ୱ ତ ପୁରା ଥିଲା, କିନ୍ତୁ ଯେହେତୁ ଡ୍ୟୁଟି ସରିଲା, ଏବେ ଫୁଲ୍ ଟାଇମ୍। ଯେତିକି ମୁଁ ରହିଯାଉଥିଲା ଡ୍ୟୁଟିରେ ମୋ ସମୟଟା, ଯୋଉଟାକି ମୋତେ ଭଲ ଲାଗୁନଥିଲା, ଆଜିଠୁ ସେଇଟା ବି ପୁରା ଦିଆଯିବ। ଅଛି, ସଦାବେଳେ ଥିଲି। 60 ବର୍ଷ ହେଲାଣି ମୋ ବାବା ଥିଲେ। ଆମେ ଯେବେଠୁ ଜନ୍ମ ହେଇକି ଅଛୁ, ସେବେଠୁ ହିଁ ଜଟଣୀବାସୀଙ୍କ ସାଥିରେ ଅଛୁ।
ନିର୍ବାଚନ ମଣ୍ଡଳୀ ଏମଏଲଏ ମନ୍ମଥ ରାଉତରାୟ। ଆରେ ସମସ୍ତେ ଆମେ ହୃଦୟରୁ ଯେ ମତେ ଭଲ ପାଉଛ, ଯେ ମନ୍ମଥକୁ ଭଲ ପାଉଛ, ଆମେ ପ୍ରତିଜ୍ଞା ସେ 2024 ନମିନେସନ କରିବ ଏମଏଲଏ ପାଇଁ। ରେଡି? ଗୋଟେ ହୁଳହୁଳି ପକାଅ, ଗୋଟେ ହରିବୋଲ ପକାଅ। ଆଜିଠୁ ଜଟଣୀ ଏମଏଲଏ ଭୋଟ ତ ହବ, ଆମେ ଦବା, କଣ ବାହାରୁ କିଏ ଆସିଦବ? ଆମ ପୁଅକୁ ଆମେ ଜିତେଇବା। ରେଡି ତ? ଜୟ ଜଗନ୍ନାଥ। ଆଜିଠୁ ମନ୍ମଥ ଜଟଣୀ ଦାୟିତ୍ୱ ଫୁଲ ଦେଲେ, ତମମାନଙ୍କ ପାଇଁ ଚାକିରି ଛାଡ଼ିକି ଆସିଲେ। ରେଡି? ରେଡି? ମାରି ଚାଲ।